ସମ୍ବଲପୁରରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଦୁଇ ଗିରଫ, 62 ଲକ୍ଷ ଟଙ୍କା ଜବତ। ଚାରିଟି ଜିଲ୍ଲାର 1800ରୁ ଅଧିକ ଲୋକ ଠକାମିର ଶିକାର। ସଫେଇ କର୍ମୀ ଭାବେ ନିଯୁକ୍ତି ନାଁରେ ପ୍ରାୟ 2 କୋଟି ଟଙ୍କା ଠକି ନେଇଥିବା ଏସ୍ପିଙ୍କ ସୂଚନା। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ମହାନଦୀକୁ ଡେଇଁଲେ ମହିଳା। କଟକ ଜୋବ୍ରା ବ୍ୟାରେଜରେ ମହାନଦୀକୁ ଡେଇଁଲେ। ଅଗ୍ନିଶମ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ନିଖୋଜ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଆସୁଛି ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ କାଲି ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ଆଶଙ୍କା। ଏବଂ କେନ୍ଦୁଝରରେ ଜୁଡ଼ିଆ ଘଟିମୁଣ୍ଡା।